କୁହାଯାଏ ଯେ ଧୈର୍ଯ୍ୟର ଫଳ ମିଠା ହୁଏ, କିନ୍ତୁ ସେହି ଫଳର କ'ଣ ଅର୍ଥ ଯେଉଁ ଧୈର୍ଯ୍ୟ ଯୋଗୁଁ ମଣିଷ ଭାଙ୍ଗି ଚୁରମାର ହୋଇଯାଏ? ନିଜ ଉପରେ ଭରସା ରଖ। ପକ୍ଷୀମାନଙ୍କ ପାଖରେ ବି ମାନଚିତ୍ର ନଥାଏ, ତଥାପି ସେମାନେ ନିଜ ରାସ୍ତା ଖୋଜି ନିଅନ୍ତି। କେବେ ହେଲେ ଏହା ଭାବି ଦୁର୍ବଳ ହୁଅ ନାହିଁ ଯେ ଆପଣ ଏକା ଅଛନ୍ତି, ବରଂ ଏହା ଭାବି ସର୍ବଦା ଲାଗି ରୁହନ୍ତୁ ଯେ ଆପଣ ଏକା ହିଁ ଯଥେଷ୍ଟ। ଲୋକଙ୍କୁ ଏହି କଥାରେ କିଛି ଫରକ ପଡ଼େ ନାହିଁ ଯେ ଆପଣ ଖୁସି ଅଛନ୍ତି କି ନାହିଁ। ସେମାନଙ୍କୁ କେବଳ ଏହି କଥାରେ ଫରକ ପଡ଼େ ଯେ ଆପଣ ସେମାନଙ୍କୁ ଖୁସି ରଖୁଛନ୍ତି କି ନାହିଁ। ଯେଉଁମାନେ ଆପଣଙ୍କ ପଛରେ କଥା କୁହନ୍ତି, ଏହାର ସିଧା ଅର୍ଥ ହେଉଛି ଆପଣ ସେମାନଙ୍କଠାରୁ ଦୁଇ ପାଦ ଆଗରେ ଅଛନ୍ତି। ସଫଳ ହେବା ପାଇଁ ଏକୁଟିଆ ହିଁ ଆଗକୁ ବଢ଼ିବାକୁ ପଡ଼େ। ଲୋକେ ତ ପଛରେ ସେତେବେଳେ ଆସନ୍ତି ଯେତେବେଳେ ଆପଣ ସଫଳ ହେବାକୁ ଲାଗନ୍ତି। ବିନା ସ୍ୱାର୍ଥରେ କେହି ଆପଣଙ୍କୁ ସମ୍ମାନ ଦିଅନ୍ତି ନାହିଁ। ତେଣୁ ନିଜକୁ ଏତେ ସଫଳ କରନ୍ତୁ ଯେ ବିନା ସ୍ୱାର୍ଥରେ ବି ଲୋକେ ଆପଣଙ୍କୁ ସମ୍ମାନ ଦିଅନ୍ତୁ। ଦୁନିଆରେ ସବୁଠାରୁ ଶକ୍ତିଶାଳୀ ମଣିଷ ସେ, ଯିଏ ଧୋକା ଖାଇବା ପରେ ବି ଲୋକଙ୍କୁ ସାହାଯ୍ୟ କରିବା ଛାଡ଼େ ନାହିଁ। ଯେଉଁଦିନ ଆମ ମନ ପରମାତ୍ମାଙ୍କୁ ମନେ ପକାଇବା ଏବଂ ସେଥିରେ ଆଗ୍ରହ ନେବା ଆରମ୍ଭ କରିଦିଏ, ସେହିଦିନ ଆମର ଅସୁବିଧାଗୁଡ଼ିକ ଆମଠାରୁ ଆଗ୍ରହ ନେବା ବନ୍ଦ କରିଦିଅନ୍ତି। ସମସ୍ତଙ୍କୁ ଭଲ ଭାବିବା ଛାଡ଼ିଦିଅନ୍ତୁ, କାରଣ ଭିତରୁ ସେହି ଲୋକମାନେ ତାହା ନଥାନ୍ତି ଯାହା ଉପରୁ ଦେଖାଯାଆନ୍ତି। ପ୍ରକୃତ ବଡ଼ଲୋକ ସେ, ଯାହାଙ୍କୁ ଭେଟିବା ପରେ କେହି ନିଜକୁ ଛୋଟ ଅନୁଭବ ନ କରୁ। ମଣିଷକୁ ଚିହ୍ନିବାର ଅଛି ତ ରୂପ ଦେଖି ନୁହେଁ, ଚରିତ୍ର ଦ୍ୱାରା ଚିହ୍ନନ୍ତୁ। କାରଣ ସୁନା ପ୍ରାୟତଃ ଲୁହାର ତିଜୋରିରେ ହିଁ ରଖାଯାଏ। ଯେ ପର୍ଯ୍ୟନ୍ତ ଝାଡ଼ୁରେ ବନ୍ଧନ ଥାଏ, ସେ ପର୍ଯ୍ୟନ୍ତ ତାହା ଅଳିଆ ଆବର୍ଜନା ସଫା କରେ। ବନ୍ଧନ ଖୋଲିଗଲେ ଝାଡ଼ୁ ନିଜେ ଅଳିଆରେ ପରିଣତ ହୋଇଯାଏ। ତେଣୁ ସର୍ବଦା ନିଜ ଲୋକଙ୍କ ସହ ବାନ୍ଧି ହୋଇ ରୁହନ୍ତୁ, କାରଣ ଅନେକତାରେ ହିଁ ଏକତା ଥାଏ। ଶ୍ରୀକୃଷ୍ଣ କୁହନ୍ତି, ସେହି ସ୍ୱପ୍ନ ସତ ହୁଏ ନାହିଁ ଯାହା ଶୋଇବା ସମୟରେ ଦେଖାଯାଏ। ସ୍ୱପ୍ନ ତାହା ହିଁ ସତ ହୁଏ ଯେଉଁଥିପାଇଁ ଆପଣ ଶୋଇବା ହିଁ ଛାଡ଼ିଦିଅନ୍ତି। ନିଦ ତ ବାଲ୍ୟକାଳରେ ଆସୁଥିଲା, ଏବେ ତ କେବଳ ଥକି ଯାଇ ଶୋଇପଡ଼ୁଛି। ଯାହା କାଲି ଥିଲା ତାହାକୁ ଭୁଲି ଦେଖନ୍ତୁ, ଯାହା ଆଜି ଅଛି ତାହାକୁ ବଞ୍ଚି ଦେଖନ୍ତୁ। ଆଗାମୀ କ୍ଷଣ ନିଜେ ଚାଲି ଆସିବ, ଥରେ ଚେଷ୍ଟା କରି ତ ଦେଖନ୍ତୁ। ପଶ୍ଚାତାପ ଅତୀତକୁ ବଦଳାଇ ପାରିବ ନାହିଁ ଏବଂ ଚିନ୍ତା ଭବିଷ୍ୟତକୁ ସମ୍ଭାଳି ପାରିବ ନାହିଁ। ତେଣୁ ବର୍ତ୍ତମାନର ଆନନ୍ଦ ନେବା ହିଁ ଜୀବନର ପ୍ରକୃତ ସୁଖ। ସ୍ୱାଦ ଛାଡ଼ିଦେଲେ ଶରୀରକୁ ଲାଭ, ବିବାଦ ଛାଡ଼ିଦେଲେ ସମ୍ପର୍କକୁ ଲାଭ, ଏହିପରି ଅଯଥା ଚିନ୍ତା ଛାଡ଼ିଦେଲେ ଜୀବନକୁ ଲାଭ। ଆମକୁ ପ୍ରତ୍ୟେକ ସମ୍ପର୍କକୁ ସମୟ ଦେବା ଉଚିତ, କାରଣ କାଲି କ'ଣ ଜଣା ହୁଏ ତେତେ ଆମ ପାଖରେ ସମୟ ଥିବ କିନ୍ତୁ ସମ୍ପର୍କ ନଥିବ। ଚେଷ୍ଟା କରୁଛି କେହି ଯେପରି ମୋ ଉପରେ ରାଗିବେ ନାହିଁ। ଜୀବନରେ ଆପଣାର ଲୋକଙ୍କ ସାଥ ଯେପରି ନ ଛାଡ଼େ। କେହି ପ୍ରଶଂସା କଲେ ତୁରନ୍ତ ନାଚି ଉଠନ୍ତୁ ନାହିଁ। ମନେ ରଖନ୍ତୁ, ପ୍ରଶଂସାର ପୋଲ ତଳେ ସ୍ୱାର୍ଥର ନଦୀ ବହିଥାଏ। ସମସ୍ୟା ଆମ ଜୀବନରେ କୌଣସି କାରଣ ବିନା ଆସେ ନାହିଁ। ସେମାନଙ୍କ ଆଗମନ ଏକ ସଂକେତ ଯେ ଆମକୁ ଆମ ଜୀବନରେ କିଛି ପରିବର୍ତ୍ତନ କରିବାର ଅଛି। ଜୀବନର ସବୁଠାରୁ ଭଲ କଥା ହେଉଛି, ଏହା ସବୁବେଳେ ଏକା ଭଳି ରହେ ନାହିଁ। ଏକ ବୟସ ପରେ ସମସ୍ତଙ୍କୁ ଏହା ବୁଝିବାକୁ ଆସେ ଯେ ଦିନ ଭଲ ହେଉ ବା ଖରାପ, ଉଭୟ ବିତିଯାଆନ୍ତି। ଜୀବନର କିଛି ଅଧ୍ୟାୟ ଏପରି ଥାଏ ଯାହାକୁ ଆଜି ନ ହେଲେ କାଲି ବନ୍ଦ କରିବାକୁ ହିଁ ପଡ଼ିବ। ତେଣୁ ଯିଏ ଆଜି ଆପଣଙ୍କ ପାଇଁ ନାହିଁ, ତାହାକୁ ଜବରଦସ୍ତ ଧରି ରଖିବାର କ'ଣ ଦରକାର? ଭଲ ହେଲେ ଜୀବନସାରା ଏକା ରୁହନ୍ତୁ, କିନ୍ତୁ ଜବରଦସ୍ତ କାହା ସହିତ ସମ୍ପର୍କ ନିର୍ବାହ କରିବାର ଜିଦ୍ କରନ୍ତୁ ନାହିଁ। ହିସାବ ରଖନ୍ତୁ। ଆଜିକାଲି ଲୋକେ ଶୀଘ୍ର ପଚାରିଦେବେ ଯେ ତୁମେ ଆମ ପାଇଁ କ'ଣ କରିଛ। ଯେକୌଣସି ବ୍ୟକ୍ତି ଯେତେ ବଡ଼ ହେଲେ ବି ତାଠାରେ କିଛି ନା କିଛି ଗୁଣ ନିଶ୍ଚୟ ଥାଏ। ସମସ୍ୟା ପଚାରିଦେଲେ କ'ଣ ସମସ୍ୟା ଠିକ୍ ହୋଇଯାଏ? କେବଳ ଏତିକି ଆଶ୍ୱାସନା ମିଳେ ଯେ ଏହି ଭିଡ଼ଭରା ଦୁନିଆରେ କେହି ଜଣେ ଆପଣଙ୍କର ବି ଅଛନ୍ତି। ଯଦି ଖରାପ ମାନସିକତା ଥିବା ଲୋକମାନେ କେବଳ ବୁଝାଇଦେଲେ ପ୍ରତ୍ୟେକ କଥାକୁ ବୁଝିଯାଆନ୍ତେ, ତେବେ ଶ୍ରୀକୃଷ୍ଣ କେବେ ମହାଭାରତ ହେବାକୁ ଦେଇ ନଥାନ୍ତେ। ସମ୍ପର୍କ ଯାହା ବି ହେଉ, ତାକୁ ଏମିତି ନିଭାଅ ଯେ ସେହି ସମ୍ପର୍କର ଡୋରି ଜୀବନସାରା ନ ଛିଡ଼ୁ। ଜୀବନର ପ୍ରତ୍ୟେକ ସୁନେଲି ମୋଡ଼ରେ ସ୍ମୃତିଗୁଡ଼ିକୁ ପଡ଼ି ରହିବାକୁ ଦିଅ। ଜୀବନରେ ହସର ମୁସ୍କାନ ରହିବାକୁ ଦିଅ। ନିଜେ ବି ଉଦାସ ନ ହୁଅ ଓ କାହାକୁ ବି ଉଦାସ ରହିବାକୁ ଦିଅ ନାହିଁ। ଦୁନିଆର ଚାରୋଟି ସ୍ଥାନ କେବେ ପୂର୍ଣ୍ଣ ହୁଏ ନାହିଁ: ସମୁଦ୍ର, ଶ୍ମଶାନ, ତୃଷ୍ଣାର କଳସ ଓ ମନୁଷ୍ୟର ମନ। ଗରିବ ବ୍ୟକ୍ତିଙ୍କ ଆୟ ଏବଂ ରୋଗୀ ବ୍ୟକ୍ତିଙ୍କ ରାୟ କେବେ ନେବା ଉଚିତ ନୁହେଁ। ପଇସା ଥିଲେ ଆପଣଙ୍କ ଅଯୋଗ୍ୟତା ବି କାହାକୁ ନଜର ଆସେ ନାହିଁ, ଆଉ ଗରିବୀ ଥିଲେ ଆପଣଙ୍କ ଯୋଗ୍ୟତା ବି କାହାକୁ ନଜର ଆସେ ନାହିଁ। ଆପଣର ସେହି ଯିଏ ଅନ୍ୟ କାହା ପାଇଁ ଆପଣଙ୍କୁ ଅଣଦେଖା ନ କରେ। ଯେପରି ଟିକିଏ ଔଷଧ ଭୟଙ୍କର ରୋଗକୁ ଶାନ୍ତ କରିଦିଏ, ସେହିପରି ଈଶ୍ୱରଙ୍କ ଟିକିଏ ସ୍ମରଣ ବହୁତ କଷ୍ଟ ଓ ଦୁଃଖକୁ ନାଶ କରିଦିଏ। ସମୟ ଯେମିତି ବି ହେଉ, ଭଲ ହେଉ ବା ଖରାପ, ତାହା ନିଶ୍ଚୟ ବଦଳେ। ଭଲ ସମୟରେ ଏପରି କିଛି ଭୁଲ କରନ୍ତୁ ନାହିଁ ଯେ ଖରାପ ସମୟରେ ଲୋକେ ଆପଣଙ୍କ ସାଥ ଛାଡ଼ି ଦିଅନ୍ତୁ। ଟିକିଏ ବହୁତ ଅଭାବ ମଧ୍ୟ ଜରୁରୀ। ମଣିଷ ହୋଇଥିବାରୁ ମଣିଷ ପଣିଆ ଲାଗିବା ବି ଜରୁରୀ। ଆପଣ ଖୁସି ଅଛନ୍ତି, ଏହା ଭଲ କଥା। ଆପଣଙ୍କ ପାଇଁ କେହି ଖୁସି ଅଛନ୍ତି, ଏହା ସବୁଠାରୁ ଭଲ କଥା। ଶ୍ରୀକୃଷ୍ଣ କୁହନ୍ତି, ଯଦି କେହି ତୁମକୁ ଦୁଃଖ ଦିଅନ୍ତି, ତେବେ ଖରାପ ମାନ ନାହିଁ, କାରଣ ଲୋକମାନେ ସେହି ଗଛକୁ ପଥର ମାରନ୍ତି ଯେଉଁଥିରେ ଅଧିକ ମିଠା ଫଳ ଥାଏ। ଯେତେବେଳେ ଜଣେ କମାର ବିନା ଚାବିରେ କୌଣସି ତାଲା ତିଆରି କରେ ନାହିଁ, ସେ ତ ଈଶ୍ୱର। ସେ କିପରି ଏପରି ସମସ୍ୟାର ନିର୍ମାଣ କରିବେ ଯାହାର କୌଣସି ସମାଧାନ ନଥିବ? ମୌନ ରହିବା ଏକ ସାଧନା ଏବଂ ଭାବିଚିନ୍ତି କଥା କହିବା ଏକ କଳା। ଆପଣ କେଉଁ ପରିସ୍ଥିତିରେ ବଞ୍ଚୁଛନ୍ତି, ସେଥିରେ କାହାରି କିଛି ଫରକ ପଡ଼େ ନାହିଁ। ଆପଣଙ୍କୁ ନିଜେ ହିଁ ଆପଣଙ୍କ ପରିସ୍ଥିତି ବଦଳାଇବାକୁ ପଡ଼ିବ। ଆପଣ ନିଜ ସହିତ ଏତେ ଶକ୍ତିଶାଳୀ ହେବାର ପ୍ରତିଜ୍ଞା କରନ୍ତୁ ଯେ ଦୁନିଆର କୌଣସି ଜିନିଷ ଆପଣଙ୍କ ମନର ଶାନ୍ତିକୁ ଭଙ୍ଗ ନ କରିପାରୁ। ଯେତେବେଳେ କାହାରି ଜୀବନରେ ଆପଣଙ୍କ ଜାଗାରେ ଆଉ କେହି ଆସିଯାଆନ୍ତି, ସେତେବେଳେ ଆପଣଙ୍କର ପଛକୁ ହଟିଯିବା ହିଁ ଭଲ ହୁଏ। ପ୍ରାୟତଃ ମଣିଷକୁ ସେହି ସମ୍ପର୍କଗୁଡ଼ିକ ହିଁ ଥକାଇ ଦିଅନ୍ତି, ଯାହା ତାର ଏକମାତ୍ର ଶାନ୍ତି ହୋଇଥାଏ। ଯଦି ଆପଣ ଦୁଃଖ ଉପରେ ଧ୍ୟାନ ଦେବେ, ତେବେ ସବୁବେଳେ ଦୁଃଖୀ ରହିବେ ଏବଂ ସୁଖ ଉପରେ ଧ୍ୟାନ ଦେବେ ତ ସୁଖୀ ରହିବେ। ଆପଣ ଯେଉଁ ଜିନିଷ ଉପରେ ଧ୍ୟାନ ଦେବେ, ସେହି ଜିନିଷ ସକ୍ରିୟ ହୋଇଯିବ ଏବଂ ଆପଣଙ୍କ ଜୀବନରେ ତୁରନ୍ତ ପ୍ରବେଶ କରିବାକୁ ଆରମ୍ଭ କରିବ। ଏହା ହିଁ ପ୍ରକୃତିର ନିୟମ। ହୃଦୟରୁ ଯାହା ଦିଆଯାଏ ତାହା ହାତରେ ନୁହେଁ, ମନରୁ ଯାହା କୁହାଯାଏ ତାହା ଶବ୍ଦରେ ନୁହେଁ। ଚିନ୍ତା କରନ୍ତୁ ନାହିଁ, କାରଣ ଯିଏ ଆପଣଙ୍କୁ ଏହି ଦୁନିଆକୁ ପଠାଇଛନ୍ତି, ତାଙ୍କର ଆପଣଙ୍କଠାରୁ ଅଧିକ ଚିନ୍ତା ଅଛି। ଶ୍ରୀକୃଷ୍ଣ କୁହନ୍ତି, ତୁମେ ସଂସାରରେ କାହାକୁ ହରାଇବାର ଭୟରେ ବଞ୍ଚୁଛ, ଯେତେବେଳେ ଏହି ସଂସାରରେ ତୁମର କିଛି ନାହିଁ। ଚିନ୍ତା ଛାଡ଼ିଦିଅନ୍ତୁ ଓ ଶୋଇଯାଆନ୍ତୁ। ପରମେଶ୍ୱର ଆପଣଙ୍କର ସବୁ ଚିନ୍ତା ଓ ଅସୁବିଧାଠାରୁ ବହୁତ ବଡ଼ ଅଟନ୍ତି। ଜୀବନ ବଞ୍ଚିବାର ଅଛି ତ କଷ୍ଟ ତ ହେବ। ମରିବା ପରେ ତ ଜଳିବାର ବି ଅନୁଭବ ହୁଏ ନାହିଁ। ନିଜ ଲୋକ ସେ ନୁହନ୍ତି ଯେଉଁମାନେ ଫଟୋରେ ସାଥିରେ ଠିଆ ହୋଇଥାନ୍ତି। ନିଜ ଲୋକ ସେମାନେ ଯେଉଁମାନେ ଦୁଃଖରେ ସାଥିରେ ଠିଆ ହୁଅନ୍ତି। ଜମାନାର ଏହି ଭିଡ଼ରେ ଜୀବନ କେଉଁଠି ଶାନ୍ତି ପାଇବ? ବସନ୍ତୁ କେବେ ଦୁଇ ମୁହୂର୍ତ୍ତ ନିଃସଙ୍ଗତାରେ, ନିଜର ନିଜ ସହ ସାକ୍ଷାତ ହେବ। ମଣିଷ ନିଜର ଖରାପ ସମୟକୁ ତ ଭୁଲିଯାଏ, କିନ୍ତୁ ଖରାପ ସମୟରେ ଯେଉଁ ଲୋକମାନେ ଖରାପ ବ୍ୟବହାର କରିଥିଲେ, ସେମାନଙ୍କୁ କେବେ ଭୁଲି ନଥାଏ। ଉତ୍ତମ ଚିନ୍ତାଧାରାରେ ଏତେ ବ୍ୟସ୍ତ ରୁହନ୍ତୁ ଯେ ଭୁଲ ଚିନ୍ତା ଆପଣଙ୍କୁ ଛୁଇଁ ବି ନପାରୁ। ଲୋକଙ୍କ କାମରେ ଲାଗି ରୁହନ୍ତୁ, କାରଣ ପ୍ରକୃତିର ଏକ ନିୟମ ଅଛି ଯେ ଯାହାର କୂଅରୁ ଲୋକେ ପାଣି ପିଉଛନ୍ତି, ତାହା କେବେ ଶୁଖେ ନାହିଁ। ଯେଉଁ ବ୍ୟକ୍ତି ନିଜ ଅଭ୍ୟାସ ବଦଳାଇଦେଲା, ତାର ଆଗାମୀ କାଲି ମଧ୍ୟ ବଦଳିଯିବ ଏବଂ ଯିଏ ବଦଳାଇଲା ନାହିଁ, ତା ସହିତ କାଲି ବି ସେୟା ହେବ ଯାହା ଆଜି ପର୍ଯ୍ୟନ୍ତ ହୋଇ ଆସିଛି। ସମୟ କେବେ ଅଟକେ ନାହିଁ। ଆଜି ଯଦି ଖରାପ ସମୟ ଚାଲିଛି, ତେବେ କାଲି ଭଲ ସମୟ ନିଶ୍ଚୟ ଆସିବ। ଆପଣ କେବଳ ନିସ୍ୱାର୍ଥ ଭାବରେ କର୍ମ କରନ୍ତୁ ଏବଂ ତାହା ହିଁ ଆପଣଙ୍କ ହାତରେ ଅଛି। ଜୀବନରେ ଯେତେ ବି ଦୁଃଖ ଆସୁ, କେବେ ସେଥିରୁ ଦୌଡ଼ି ପଳାନ୍ତୁ ନାହିଁ, କାରଣ ଯେତେ ବି ଚେଷ୍ଟା କରିବେ, ବିପଦ ଆପଣଙ୍କ ପିଛା କେବେ ଛାଡ଼ିବ ନାହିଁ। ତେଣୁ ବିପଦର ଦୃଢ଼ତାର ସହ ସାମ୍ନା କରନ୍ତୁ। ଯେଉଁ ଲୋକମାନେ କୁହନ୍ତି ଯେ ସେମାନଙ୍କ ପାଖରେ ସମୟ ନାହିଁ, ସେମାନଙ୍କ ପାଖରେ ତ ସମୟ ଭରପୁର ଥାଏ, କିନ୍ତୁ ସେମାନଙ୍କୁ ତୁମକୁ ଦେବାର ନାହିଁ। ଏହି କଥା ବୁଝିଯାଆନ୍ତୁ ଯେ ସେମାନଙ୍କ ମନ ଭରିଯାଇଛି। ଏହି କଥା ଯେତିକି କଷ୍ଟ ଦେବ, ସେତିକି ହିଁ ଆପଣଙ୍କୁ ଖାତରେ ପଢ଼ିବାରୁ ବଞ୍ଚାଇବ। ତେଣୁ ପରବର୍ତ୍ତୀ ଥର ସେମାନଙ୍କ ସାମ୍ନାରେ ସମୟର ଭିକ ମାଗନ୍ତୁ ନାହିଁ। ଈଶ୍ୱର କେବଳ ଦିଗ ଦେଖାଇ ପାରିବେ, ସେହି ପଥରେ ଚାଲିବା ଆମର କାମ। ଏବଂ ବାସ୍ତବରେ ଯଦି ତୁମେ ଚାଲିବାକୁ ହିଁ ଚାହୁଁନାହଁ, ତେବେ ତୁମର ଈଶ୍ୱରଙ୍କୁ ଦୋଷ ଦେବା ବୃଥା ଅଟେ। କିଛି ଲୋକ ନିଜର ଅହଙ୍କାର ଯୋଗୁଁ ମୂଲ୍ୟବାନ ସମ୍ପର୍କ ହରାଇ ଦିଅନ୍ତି। କୌଣସି ବି କାରଣ ହେଉ, କୌଣସି ବି କଥା ହେଉ, ରାଗନ୍ତୁ ନାହିଁ, ଜୋରରେ କୁହନ୍ତୁ ନାହିଁ। ମନକୁ ଶାନ୍ତ ରଖନ୍ତୁ, ବିଚାର କରନ୍ତୁ, ତାପରେ ନିଷ୍ପତ୍ତି ନିଅନ୍ତୁ। ଶବ୍ଦ ଦ୍ୱାରା ଶବ୍ଦ ମିଳେ ନାହିଁ, ବରଂ ନୀରବତା ଦ୍ୱାରା ମିଳେ। କଷ୍ଟ ଆପଣଙ୍କୁ ହେବ, ଦୁଃଖ ବି ଆପଣଙ୍କୁ ହିଁ ହେବ। ଯଦି ଜୀବନ ମିଳିଛି, ତେବେ କିଛି କରି ଦେଖାନ୍ତୁ। ନଚେତ୍ ଇତିହାସର ପୃଷ୍ଠା ଆଜିକାଲି ଲାଞ୍ଚ ଦେଇ ମଧ୍ୟ ଛପା ହେଉଛି। ପତଙ୍ଗ ଏବଂ ଜୀବନରେ ଗୋଟିଏ ସାମଞ୍ଜସ୍ୟ ଅଛି, ଯେପର୍ଯ୍ୟନ୍ତ ଉଚ୍ଚତାରେ ଥାଆନ୍ତି ସେ ପର୍ଯ୍ୟନ୍ତ ତାହା ବାହା ବାହା ପ୍ରଶଂସା ହୁଏ। ଏହି ଦୁନିଆ ସାପୁଆ କେଳାଙ୍କ ବସତି। ଏଠାରେ ସମ୍ପର୍କ ଗଢ଼ି କାମୁଡ଼ି ଦିଅନ୍ତି। ଏଠାରେ ବିଶ୍ୱାସ ବହୁତ ମହଙ୍ଗା ଏବଂ ଘୃଣା ବିଲକୁଲ ଶସ୍ତା। ଯଦି କେହି ଆପଣଙ୍କ ସହିତ ରହିବାକୁ ଚାହୁଁନାହାନ୍ତି, ତେବେ ସେମାନଙ୍କୁ ଆଜାଦ କରିଦିଅନ୍ତୁ। ଧରି ରଖାଯାଇଥିବା ସମ୍ପର୍କରେ କେବେ ଶାନ୍ତି ମିଳେ ନାହିଁ। ମିଠା ଖୁଆଇ ମୁହଁ ମିଠା କରିବା ଜରୁରୀ ନୁହେଁ। ମିଠା ଶବ୍ଦ କହି କାହାରି ଜୀବନରେ ମଧୁରତା ଭରି ଦିଆଯାଇପାରେ। ମୌନ ରହି ଆପଣ ଜାଣିପାରିବେ ଯେ କିଏ ଆପଣଙ୍କର ଅଟେ। ଜୀବନରେ ଆଗକୁ ବଢ଼ିବା ପାଇଁ କେତେବେଳେ କେମିତି ପଛକୁ ମଧ୍ୟ ହଟିବାକୁ ପଡ଼େ। କଦର ଏବଂ ସମୟ ଉଭୟ ଆଶ୍ଚର୍ଯ୍ୟଜନକ। ଯାହାକୁ କଦର କର ସେ ସମୟ ଦିଏ ନାହିଁ ଏବଂ ଯାହାକୁ ସମୟ ଦିଅ ସେ କଦର କରେ ନାହିଁ। କେବେ ହେଲେ ତାଙ୍କୁ ଅଣଦେଖା କରନ୍ତୁ ନାହିଁ ଯିଏ ଆପଣଙ୍କର ବହୁତ ଯତ୍ନ ନିଅନ୍ତି। ନଚେତ୍ କୌଣସି ଦିନ ଆପଣଙ୍କୁ ଅନୁଭବ ହେବ ଯେ ପଥର ଜମା କରିବା ସମୟରେ ଆପଣ ହୀରା ହରାଇଦେଲେ। ଯଦି ସମ୍ଭବ ନୁହେଁ, ତେବେ ମନା କରିଦିଅନ୍ତୁ, କିନ୍ତୁ କାହାକୁ ପାଇବା ପାଇଁ ଅପେକ୍ଷା କରାନ୍ତୁ ନାହିଁ। ଦୁନିଆରେ କିଛି ଲୋକ ଏପରି ଥାଆନ୍ତି ଯେଉଁମାନଙ୍କୁ ଆପଣ ଯେତେ ବି ପ୍ରେମ ଦିଅନ୍ତୁ, ସମ୍ମାନ ଦିଅନ୍ତୁ, ତଥାପି ସେମାନେ ଆପଣଙ୍କୁ ଧୋକା ହିଁ ଦିଅନ୍ତି। କାରଣ ଆପଣ ଲୋକଙ୍କ ସ୍ୱଭାବ କେବେ ବଦଳାଇ ପାରିବେ ନାହିଁ। କାହାରି ବର୍ତ୍ତମାନ ପରିସ୍ଥିତିକୁ ଦେଖି ତାର ମଜାକ ଉଡ଼ାଇବା ଉଚିତ ନୁହେଁ, କାରଣ ସମୟ ବଦଳୁଥାଏ ଏବଂ ସମୟ ସହିତ କର୍ମ ବଦଳୁଥାଏ ଏବଂ କର୍ମ ଦ୍ୱାରା ଭାଗ୍ୟ ବଦଳୁଥାଏ। ସମୟରେ ଏତେ ଶକ୍ତି ଥାଏ ଯେ ତାହା କାହାରି ବି ଭାଗ୍ୟକୁ ଯେକୌଣସି ସମୟରେ ଓଲଟାଇ ଦେଇପାରେ। ମନରେ ଯାହା ଅଛି ତାହା ସ୍ପଷ୍ଟ ଭାବରେ କହିଦେବା ଉଚିତ, କାରଣ ସତ କହିଲେ ଫଇସଲା ହେବ ଏବଂ ମିଛ କହିଲେ ଦୂରତା ବଢ଼ିବ। ମଣିଷକୁ ପରଖିବାର ଅଛି ତ କେବଳ ଏତିକି କୁହ ଯେ ମୁଁ ମୁଁ ଅଟେ, ତାପରେ ସେ ନିଜର ଔକାତ ଦେଖାଇଦେବ। ବିଶ୍ୱାସ ନହେଲେ କରି ଦେଖନ୍ତୁ। ଭଲ ହୃଦୟ ଏବଂ ସ୍ୱଭାବ ଉଭୟ ଆବଶ୍ୟକ। ଭଲ ହୃଦୟରୁ କେତେକ ସମ୍ପର୍କ ଗଢ଼ି ଉଠିଥିବ, କିନ୍ତୁ ଭଲ ସ୍ୱଭାବ ଦ୍ୱାରା ତାହା ଜୀବନ ସାରା ତିଷ୍ଠି ରହିବ। ହୁଏତ ଆପଣ ଜାଣିନାହାନ୍ତି, ସେ ତାର ଘରକୁ ହିଁ ଚଳାଉଛି ଯିଏ ନିଜ ଘର ଲୋକଙ୍କ ଅଭିଯୋଗ ଅନ୍ୟମାନଙ୍କୁ ଶୁଣାଉଛି। ଈଶ୍ୱର ସେତେବେଳେ ଖୁସି ହୁଅନ୍ତି ଯେତେବେଳେ ସେ ଦେଖନ୍ତି ଯେ ଦୁଃଖ ସତ୍ତ୍ୱେ ମଣିଷ ତାଙ୍କ ଉପରେ ବିଶ୍ୱାସ ରଖୁଛି। ଏବଂ ବିଶ୍ୱାସ କରନ୍ତୁ, ଆପଣଙ୍କ ପ୍ରତ୍ୟେକ ବିଶ୍ୱାସର ମୂଲ୍ୟ ସମୟ ଆସିଲେ ସେ ନିଶ୍ଚୟ ଦିଅନ୍ତି। ଯେତେବେଳେ ସହୁଥିବା ଲୋକ ଅତ୍ୟାଚାର ସେହି ମଧ୍ୟ ହସୁଥାଏ, ସେହି ମଣିଷର ପ୍ରତିଶୋଧ ସ୍ୱୟଂ ଶ୍ରୀକୃଷ୍ଣ ନିଅନ୍ତି। ଆଜିର ସମୟରେ କାହାକୁ ଏହା ଅନୁଭବ କରାଇବା ଉଚିତ ନୁହେଁ ଯେ ଆପଣ ଭିତରୁ ଭାଙ୍ଗି ଯାଇଛନ୍ତି, କାରଣ ଲୋକେ ଭଙ୍ଗା ଘରର ଇଟା ପର୍ଯ୍ୟନ୍ତ ବି ନେଇଯାଆନ୍ତି। ଲୋକେ ଅତ୍ୟଧିକ ଖୁସିରେ ନଜର ଏବଂ ଦୁଃଖରେ ଲୁଣ ନିଶ୍ଚୟ ଲଗାନ୍ତି। ଲୋକେ କେବଳ ଅନ୍ନର ଉପବାସ କରନ୍ତି, ଯେତେବେଳେ କି ହୃଦୟରେ ବିଷ, ଲୋଭ, ଲାଳସା, କ୍ରୋଧ, ଖରାପ ଚିନ୍ତାକୁ ପୋଷିଥାନ୍ତି। ଏତେ ତିକ୍ତ ହୁଅ ନାହିଁ ଯେ କେହି ଚାଖି ନ ପାରିବେ ଏବଂ ଏତେ ମିଠା ବି ହୁଅ ନାହିଁ ଯେ କେହି ଗିଳିଦେବେ। ଉନ୍ନତିର ରାସ୍ତାରେ ତାର ହିଁ ଜୋର ଚାଲେ ଯିଏ ଭିଡ଼ରୁ ଅଲଗା ରାସ୍ତା ତିଆରି କରି ଚାଲେ। କାହାକୁ ଅଧିକ ମୂଲ୍ୟ ଦେଲେ ସେ ଆପଣଙ୍କୁ କମ୍ ମୂଲ୍ୟରେ ବିକ୍ରି କରିଦେବ। ତେଣୁ କାହା ଉପରେ ସେତିକି ହିଁ ଖର୍ଚ୍ଚ କରନ୍ତୁ ଯେତିକି ସାଉଁଟି ପାରିବେ। ଭାଗ୍ୟ ମଧ୍ୟ ତାର ହିଁ ସାଥ ଦିଏ ଯିଏ ପ୍ରଥମେ ନିଜ ତରଫରୁ ସଫଳତା ପାଇବା ପାଇଁ ପାଦ ବଢ଼ାଏ। କାଲି ପର୍ଯ୍ୟନ୍ତ ସମସ୍ତେ ସବୁକିଛି ଦେଖି ଯାଉଥିଲେ, ଆଜି ଭାଙ୍ଗିଗଲା, ସମସ୍ତେ ଦୂରେଇ ଯାଉଛନ୍ତି। ଏହି ସମୟ ଏପରି ଦିନ ସମସ୍ତଙ୍କର ଆସେ। ଏପରି ଲୋକଙ୍କଠାରୁ ବଞ୍ଚନ୍ତୁ ଯେଉଁମାନେ ଆପଣଙ୍କ ମୁହଁରେ ତ ମିଠା କଥା କୁହନ୍ତି, କିନ୍ତୁ ଆପଣଙ୍କ ପଛରେ ଆପଣଙ୍କୁ ବର୍ବାଦ କରିବାର ଯୋଜନା କରନ୍ତି। ଇଚ୍ଛା କ'ଣ? ବାସ୍ ପରିସ୍ଥିତିରୁ ତିଆରି ହୋଇଥିବା ଏକ ପୁତଳା। ଖୁସିର କୌଣସି ନିର୍ଦ୍ଦିଷ୍ଟ ରାସ୍ତା ଠିକ୍ ହୋଇନଥାଏ। ପ୍ରତ୍ୟେକ ମଣିଷକୁ ନିଜ ପାଇଁ ନିଜେ ହିଁ ରାସ୍ତା ତିଆରି କରିବାକୁ ପଡ଼େ। ଏହି କଥା ଯିଏ ଜାଣିଗଲା, ବୁଝନ୍ତୁ ଖୁସି ତାର ଠିକଣା ଲେଖିଦେଲା। ଯେତିକି ତ୍ୟାଗ କରିବେ, ସେତିକି ପ୍ରାପ୍ତ କରିବେ। ଲୋକେ କ'ଣ କହିବେ? ପ୍ରଥମ ଦିନ ହସିବେ, ଦ୍ୱିତୀୟ ଦିନ ମଜାକ ଉଡ଼ାଇବେ ଏବଂ ତୃତୀୟ ଦିନ ଭୁଲିଯିବେ। ତେଣୁ ଲୋକଙ୍କ ଚିନ୍ତା କରନ୍ତୁ ନାହିଁ। ଯାହା ଉଚିତ, ଯେଉଁଥିରେ ଆପଣ ଖୁସି, ତାହା କରନ୍ତୁ, କାରଣ ଜୀବନ ଆପଣଙ୍କର, ଲୋକଙ୍କର ନୁହେଁ। ମନ ସଫା ରଖିଲେ ସୁଖ ବି ଆପଣଙ୍କୁ ହିଁ ମିଳିବ। ଆମେ ଯାହାର ଯେତେ ଯତ୍ନ ନେଉ, ପ୍ରାୟତଃ ସେହି ଲୋକମାନେ ହିଁ ଆମକୁ ବୁଝିପାରନ୍ତି ନାହିଁ। ଜୀବନରେ ଅସୁବିଧା ଯେତେ ବି ଥାଉ, ଚିନ୍ତା କରିବାରୁ ଆହୁରି ଅଧିକ ହୁଏ। ଚୁପ୍ ରହିଲେ ବିଲକୁଲ କମ୍ ହୁଏ ଏବଂ ଧୈର୍ଯ୍ୟ ରଖିଲେ ଅଦୃଶ୍ୟ ହୋଇଯାଏ। ପରମାତ୍ମାଙ୍କୁ ଧନ୍ୟବାଦ ଦେଲେ ଦୁଃଖ ଖୁସିରେ ବଦଳିଯାଏ। ଜୀବନ ବହୁତ ଛୋଟ। ଯେଉଁମାନେ ଆମ ସହିତ ଭଲ ବ୍ୟବହାର କରନ୍ତି, ସେମାନଙ୍କୁ ଧନ୍ୟବାଦ ଦିଅନ୍ତୁ ଏବଂ ଯେଉଁମାନେ ଭଲ ବ୍ୟବହାର କରନ୍ତି ନାହିଁ, ସେମାନଙ୍କୁ ହସି କ୍ଷମା କରିଦିଅନ୍ତୁ। ଜାଣିଛନ୍ତି ଲୋକେ ଆମକୁ କାହିଁକି କଦର କରନ୍ତି ନାହିଁ? କାରଣ ଆମେ ସେମାନଙ୍କୁ ଏହି ଅନୁଭବ କରାଇ ଦେଉ ଯେ ଆମେ ସେମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟୁ। ତେଣୁ ସେମାନଙ୍କୁ ଲାଗେ ଯେ ସେମାନେ ଯେତେବେଳେ ଚାହିଁବେ ଆମର ଫାଇଦା ଉଠାଇ ପାରିବେ, ସେମାନେ ଯେପରି ଚାହିଁବେ ସବୁକିଛି ଆପଣଙ୍କଠାରୁ କରାଇ ପାରିବେ। ସମ୍ପର୍କ ସେହିମାନଙ୍କ ସହିତ ରଖନ୍ତୁ ଯେଉଁମାନେ ଇଜ୍ଜତ ଦିଅନ୍ତି। ସ୍ୱାର୍ଥର ଭିଡ଼ ବଢ଼େଇବାର କୌଣସି ଲାଭ ନାହିଁ। ମୋର ଚିନ୍ତାଧାରା କିଛି ଅଲଗା। ସମସ୍ତଙ୍କୁ ଲକ୍ଷ୍ୟର ସଉକ, କିନ୍ତୁ ମୋତେ ସଠିକ୍ ରାସ୍ତାର ସଉକ। ଏହି ଦୁନିଆ ସେଥିପାଇଁ ଖରାପ ନୁହେଁ ଯେ ଏଠାରେ ଖରାପ ଲୋକ ଅଧିକ ଅଛନ୍ତି, ବରଂ ସେଥିପାଇଁ ଖରାପ ଯେ ଏଠାରେ ଭଲ ଲୋକମାନେ ଚୁପ୍ ଅଛନ୍ତି। ଯେତେବେଳେ ଆପଣଙ୍କର ଉପସ୍ଥିତି ବା ଅନୁପସ୍ଥିତି ସମାନ ହୋଇଯାଏ, ସେତେବେଳେ ଆପଣଙ୍କର ନଥିବା ହିଁ ଭଲ। କାହାକୁ କିଛି କହିବା ପୂର୍ବରୁ ଥରେ ନିଶ୍ଚୟ ଭାବି ନିଅନ୍ତୁ ଯେ ଯଦି ସେହି ଶବ୍ଦ ଆପଣଙ୍କୁ କୁହାଯାଏ, ତେବେ ଆପଣଙ୍କୁ କିପରି ଲାଗିବ। ଯେତେବେଳେ ତୁମକୁ ଲାଗିବ ଯେ ତୁମର କେହି ନାହିଁ, ସେତେବେଳେ ଆକାଶ ଆଡ଼କୁ ଦେଖିବ। ସେଠାରେ ଯିଏ ଅଛନ୍ତି, ସେ ସବୁବେଳେ ତୁମର ଥିଲେ ଏବଂ ସବୁବେଳେ ତୁମର ରହିବେ। କେବେ ଶତ୍ରୁକୁ ସାହାଯ୍ୟ କରିବାକୁ ପଡ଼ିଲେ ଝୁଣ୍ଟି ଯାଅ ନାହିଁ। ଆମେ ହୃଦୟବାନ। ପ୍ରତିଶୋଧ ନେବା ତ ଦୁର୍ବଳ ଲୋକଙ୍କ କାମ। ଯେଉଁ ଲୋକଙ୍କୁ ନିଜର ଲକ୍ଷ୍ୟ ଜଣାଥାଏ, ସେମାନେ ଲୋକଙ୍କ କଥା ଉପରେ ଏତେ ଧ୍ୟାନ ଦିଅନ୍ତି ନାହିଁ ଏବଂ ନିରନ୍ତର ନିଜ କାମରେ ଲାଗି ରୁହନ୍ତି ଓ ନିଜ ଲକ୍ଷ୍ୟକୁ ହାସଲ କରନ୍ତି। ଯେତେବେଳେ ଲୋକମାନେ ଅନ୍ୟମାନଙ୍କ କଥାରେ ପଡ଼ିଯାଆନ୍ତି, ସେମାନେ ଅନ୍ୟମାନଙ୍କୁ କ୍ଷତି କରିବା ସହିତ ନିଜର ବି କ୍ଷତି କରି ବସନ୍ତି। ଗୋଟିଏ ଗାଁରେ ଦୁଇଜଣ ପିଲାଙ୍କ ମଧ୍ୟରେ ବନ୍ଧୁତା ହୋଇଗଲା। ଜଣେ ପିଲା 8 ବର୍ଷର ଥିଲା ଏବଂ ଅନ୍ୟ ଜଣକ 10 ବର୍ଷର। ଦୁଇ ପିଲାଙ୍କ ବନ୍ଧୁତା ଦିନକୁ ଦିନ ମଜବୁତ ହେଉଥିଲା। ଦୁହେଁ ଏକାଠି ସ୍କୁଲ ଯାଉଥିଲେ, ଖେଳିବାକୁ ଯାଉଥିଲେ। ଦିନେ ଦୁଇ ପିଲା ବଲ୍ ଖେଳୁଥିଲେ।
ଖେଳୁ ଖେଳୁ ସେମାନେ ଗାଁରୁ ବହୁତ ଦୂରକୁ ଚାଲିଗଲେ ଏବଂ ଏକ ଶୂନଶାନ ଅଞ୍ଚଳରେ ପହଞ୍ଚିଲେ। ସେହି ଗାଁ ବାହାରେ ଏକ ବହୁତ ପୁରୁଣା କୂଅ ଥିଲା, ଯାହା ଶୁଖି ଯାଇଥିଲା ଏବଂ ସେମାନଙ୍କର ବଲ୍ ସେହି ପୁରୁଣା କୂଅରେ ଯାଇ ପଡ଼ିଲା। ଏବେ ଯେଉଁ 10 ବର୍ଷର ପିଲାଟି ଥିଲା, ସେ କହିଲା, "ରୁହ, ମୁଁ ବଲ୍ କାଢୁଛି।" ଏହି ତରବରରେ ଏବଂ ଶୀଘ୍ର ବାହାର କରିବା ଚକ୍କରରେ ସେ କୂଅ ଭିତରେ ପଡ଼ିଗଲା। ବଲ୍ ତ ବାହାରିଲାନି, ବରଂ ପିଲାଟି ବି କୂଅ ଭିତରେ ପଡ଼ିଗଲା। ଏବେ ଛୋଟ ପିଲାଟି ଯିଏ ବାହାରେ ଠିଆ ହୋଇଥିଲା, ସେ ଡରିଗଲା ଏବଂ ଭାବିଲା ଯେ ଏବେ କଣ ହେବ? ଘର ଲୋକେ ତ ମୋତେ ବହୁତ ମାରିବେ, ଗାଳି ଦେବେ, ଏହାର ଜୀବନ ଚାଲିଯିବ, ଏ ବଞ୍ଚିପାରିବ ନାହିଁ। ତା ମନରେ ଏପରି ଅନେକ ଓଲଟା ଓଲଟା ନକାରାତ୍ମକ ଚିନ୍ତା ଆସୁଥିଲା। ଭିତରୁ ପିଲାଟି ପାଟିକରି ଡାକୁଥିଲା, "ବଞ୍ଚାଅ, ବଞ୍ଚାଅ!" ଏବଂ ଏପଟୁ ବାହାରେ ଠିଆ ହୋଇଥିବା ପିଲାଟି ଚିତ୍କାର କରୁଥିଲା, "ବଞ୍ଚାଅ, ବଞ୍ଚାଅ!" କିନ୍ତୁ ଶୂନଶାନ ଜାଗା ହୋଇଥିବାରୁ ସେମାନଙ୍କ ସ୍ୱର କେହି ଶୁଣିପାରୁ ନଥିଲେ। ଦୂର ଦୂର ପର୍ଯ୍ୟନ୍ତ କେହି ଦେଖାଯାଉ ନଥିଲେ। ଛୋଟ ପିଲାଟି ଦୌଡ଼ିଯାଇ ଏପଟ ସେପଟ ବୁଲି ଦେଖିଲା, କିନ୍ତୁ କେହି ଦେଖାଗଲେ ନାହିଁ। ଏବେ ବାହାରେ ଥିବା ପିଲାଟିର ସ୍ୱର ଚିତ୍କାର କରିବା ଯୋଗୁଁ ଶୁଖି ଯାଉଥିଲା, ସ୍ୱର ବାହାରୁ ନଥିଲା, ନିଶ୍ୱାସ ଫୁଲି ଯାଉଥିଲା ଏବଂ ଆଖପାଖରେ ପାଣି ବି ମିଳୁନଥିଲା। କଣ କରିବ ବୁଝିପାରୁନଥିଲା। ଠିକ୍ ସେହି ସମୟରେ ତାକୁ ଦୂରରେ ଏକ ବୁଦା ପାଖରେ ଏକ ଦଉଡ଼ି ଏବଂ ବାଲ୍ଟି ଦେଖାଗଲା। ସେହି ପିଲାଟି ଦୌଡ଼ିଗଲା ଏବଂ ତାହାକୁ ନେଇ ଆସିଲା। ସେ ଦଉଡ଼ିରେ ସେହି ବାଲ୍ଟିକୁ ବାନ୍ଧିଲା ଏବଂ ଦଉଡ଼ିକୁ କୂଅ ଭିତରକୁ ଫିଙ୍ଗିଦେଲା ଏବଂ ସେହି 10 ବର୍ଷର ପିଲାଟିକୁ କହିଲା, "ଉପରକୁ ଆସ, ମୁଁ ତୁମକୁ ଟାଣୁଛି।" ଭିତରେ ଥିବା ପିଲାଟି କହିଲା, "ପାଗଳ ହୋଇଗଲୁ କି? ତୁ ବି ପଡ଼ିଯିବୁ। ତୁ ମୋତେ ଟାଣି ପାରିବୁ ନାହିଁ, ଏହା ହୋଇପାରିବ ନାହିଁ।" ସେହି 8 ବର୍ଷର ପିଲାଟି କହିଲା, "ନା, ମୁଁ ଏହା କରି ଦେଖାଇବି। ତୁମେ ବାଲ୍ଟି ଧର ଏବଂ ଉପରକୁ ଆସ।" ସେହି 8 ବର୍ଷର ପିଲାଟି ନିଜର ପୂରା ଜୀବନ ଲଗାଇଦେଲା। ତାର ଗଳା ଶୁଖି ଯାଇଥିଲା, ଶୋଷ ଲାଗୁଥିଲା, ଅବସ୍ଥା ଖରାପ ହୋଇଯାଇଥିଲା। କିନ୍ତୁ ତାହା ସତ୍ତ୍ୱେ ସେ ସେହି ଦଉଡ଼ିକୁ ନିଜର ପୂରା ଦମ୍ ଲଗାଇ ଟାଣିଲା ଏବଂ ସେହି 10 ବର୍ଷର ପିଲାଟିକୁ ବାହାରକୁ କାଢ଼ିଦେଲା। ଏବେ ସେହି ପିଲାଟିକୁ କୂଅରୁ କାଢ଼ିଲା ବେଳକୁ ରାତି ହୋଇଯାଇଥିଲା। ଦୁଇ ଜଣଯାକ ପିଲା ଗାଁ ଆଡ଼କୁ ଯାଉଥିଲେ। ଦୁହେଁ ଯେତେବେଳେ ଗାଁରେ ପହଞ୍ଚିଲେ, ସେତେବେଳକୁ ସେଠାରେ ଭିଡ଼ ଜମି ଯାଇଥିଲା। ଦୁହେଁଙ୍କ ବାପା ମା କାନ୍ଦୁଥିଲେ। ଗାଁ ଲୋକେ କହୁଥିଲେ ଯେ ପିଲାମାନେ ମିଳିଯିବେ, କିନ୍ତୁ କେଉଁଠି ବି ମିଳୁନଥିଲେ। ସମସ୍ତେ ଚିନ୍ତାରେ ଥିଲେ। ଏହି ଦୁଇ ପିଲାଙ୍କୁ ଗାଁ ଆଡ଼କୁ ଆସୁଥିବାର ଦେଖି ସମସ୍ତେ ଖୁସି ହୋଇଗଲେ। ଏବେ ଦୁଇ ପିଲାଙ୍କୁ ପଚାରିବାକୁ ଲାଗିଲେ ଯେ କେଉଁଠି ଯାଇଥିଲା। ପିଲାମାନେ କଣ କହିବେ ବୁଝିପାରୁ ନଥିଲା। ସତ କହିଲେ ତ ମାଡ଼ ଖାଇବେ ଯେ ଏତେ ଦୂର କାହିଁ ଯାଇଥିଲ। ଆଉ ଯଦି ମିଛ କହିବେ, ତେବେ କଣ ବାହାନା କରିବେ? ମୁଣ୍ଡ କାମ କରୁନଥିଲା। ଗୋଟିଏ ତ ଏମିତି ପରିସ୍ଥିତି ଥିଲା ଏବଂ ଦିନସାରା ହଇରାଣ ହୋଇଥିଲେ। ଏବେ ଦୁହେଁ ସତ କହିଦେଲେ। ଛୋଟ ପିଲାଟି କହିଲା ଯେ ଏ କୂଅରେ ପଡ଼ିଯାଇଥିଲା, ତେବେ ମୁଁ ଦଉଡ଼ିରେ ଟାଣି ବାହାରକୁ କାଢ଼ିଦେଲି। ଏହା କହିବା ମାତ୍ରେ ଲୋକେ ହସିବାକୁ ଲାଗିଲେ ଯେ ତୁ ପାଗଳ ହୋଇଗଲୁ କି? ତୋ ଦ୍ୱାରା ଗୋଟିଏ ବାଲ୍ଟି ପାଣି ଟଣା ହୋଇପାରିବ ନାହିଁ, ଆଉ ତୁ ସେହି 10 ବର୍ଷର ପିଲାଟିକୁ ଟାଣି ବାହାରକୁ କାଢ଼ିଦେଲୁ। ଲୋକମାନେ ସେହି ଛୋଟ ପିଲାଟିର ମଜାକ ଉଡ଼େଇବାକୁ ଲାଗିଲେ। ଠିକ୍ ସେତିକିବେଳେ ଗାଁର ସବୁଠାରୁ ବୟସ୍କ ବ୍ୟକ୍ତି, ଯିଏ ସେଠାକାର ସରପଞ୍ଚ ଥିଲେ, ସେ କହିଲେ ଯେ ଏହି ପିଲାଟି ସତ କହୁଛି। ଏ ପ୍ରକୃତରେ 10 ବର୍ଷର ପିଲାଟିକୁ ଟାଣି ବାହାରକୁ କାଢ଼ିଦେଇଛି। ଏବେ ସରପଞ୍ଚ ଏହାର ଦୁଇଟି କାରଣ କହିଲେ। ପ୍ରଥମ କଥା ତ ଏହା ଯେ ତା ପାଖରେ ଆଉ କୌଣସି ବିକଳ୍ପ ନଥିଲା। ତାକୁ ଜଣାଥିଲା ଯେ ଯଦି ସେ ତାକୁ ବାହାର ନ କରେ, ତେବେ ସେ ମରିଯିବ। ଏବଂ ଦ୍ୱିତୀୟ କଥା, ତା ପାଖରେ କେହି ଏହା କହିବାକୁ ନଥିଲେ ଯେ ତୋ ଦ୍ୱାରା ଏହା ହେବ ନାହିଁ, ତୁ ଏହା କରିପାରିବୁ ନାହିଁ। ତେଣୁ ଏହି ପିଲାଟି ସତ କହୁଛି। ଯଦି ଆପଣ ଜୀବନରେ ସଫଳତା ପାଇବାକୁ ଚାହୁଁଛନ୍ତି, ତେବେ ଏହି କଥାଗୁଡ଼ିକୁ ମନେ ରଖିବେ। ପ୍ରଥମତଃ, ଆପଣଙ୍କ ପାଖରେ ଆଉ କୌଣସି ବିକଳ୍ପ ନାହିଁ। ଆପଣଙ୍କୁ ସେହି କାମକୁ କରି ହିଁ ଦେଖାଇବାକୁ ପଡ଼ିବ। ଏବଂ ଦ୍ୱିତୀୟତଃ, ଯେତେବେଳେ ଆପଣଙ୍କ ଆଖପାଖର ଲୋକେ କହିବାକୁ ଲାଗିବେ ଯେ ତୁମ ଦ୍ୱାରା ହେବ ନାହିଁ, ତେବେ ଆପଣ ବଧିର ହୋଇଯାଆନ୍ତୁ। ସେମାନଙ୍କ କଥା ଶୁଣନ୍ତୁ ନାହିଁ। କିଛି ଏପରି କରି ଦେଖାନ୍ତୁ ଯେ ଦୁନିଆ ଆପଣଙ୍କ ଭଳି କରିବାକୁ ଚାହିଁବ। ବନ୍ଧୁଗଣ, ମୁଁ ଆଶା କରୁଛି ଆପଣଙ୍କୁ ନିଶ୍ଚିତ ଭାବରେ ଆମର ଏହି ପ୍ରୟାସ ଭଲ ଲାଗିଥିବ। ଆପଣଙ୍କୁ ଅନୁରୋଧ କରାଯାଉଛି ଯେ ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟରେ ନିଶ୍ଚୟ ଜଣାଇବେ। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।